ଭାରି ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଟିକେ ରଥ ଉପରେ ଦର୍ଶନ କରିବି। ସମସ୍ତେ ବି ମୋତେ ପଚାରିଲେ ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରୁନୁ, ରଥରେ ଟିକେ ଦର୍ଶନ କରୁନୁ। ମୁଁ କହିଲି ନାଇଁ, ମୁଁ ଦେଖା କରିପାରୁନି ଠାକୁରଙ୍କୁ, ଦର୍ଶନ କରିବା ତ ଦୂରର କଥା। କାହିଁକି ନା ମୋର ଯାହା ଶାରୀରିକ ଅସୁସ୍ଥତା ଅଛି ତାକୁ ନେଇକି ଯେ ମୁଁ ଭିଡ଼ ଭିତରେ ଯାଇପାରିବି, ଠାକୁରଙ୍କୁ ଦେଖିପାରିବି, ସେ ତ ମୋ ପାଇଁ ସ୍ୱପ୍ନ। ତେଣୁକରି ମୁଁ ଆଉ କିଛି ଚିନ୍ତା କରିପାରିଲିନି ଯେ ସତରେ ମୁଁ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିପାରିବି। କିନ୍ତୁ ମନେ ମନେ ଭାବୁଥାଏ, ଠାକୁରେ ଯେ ମାନେ ମୋ ଶାରୀରିକ ଅବସ୍ଥା ଏମିତି କରିଦେଲୁ ଯେ ମୁଁ ତୋତେ ରଥ ଉପରେ ଦର୍ଶନ କରିବା ବି ମୋ ପାଇଁ କଷ୍ଟ। ଭାରି ମନକୁ କଷ୍ଟ ହୁଏ ଯିଏ ବି କହେ। ଆଉ ଯେତେବେଳେ ମୁଁ ଦେଖେ କି କିଏ ବି ଯାଇକି ରଥରେ ପ୍ରଭୁଙ୍କୁ ଦର୍ଶନ କରିଛି, ଫଟୋ ପୋଷ୍ଟ କରିଦେଇଛି, ଭାରି ମନ ଦୁଃଖ ହୁଏ। କିନ୍ତୁ କିଛି କରିବାର ଉପାୟ ନାହିଁ, କାରଣ ମୁଁ ତ ସେଇ କଣ୍ଡିସନରେ ନାହିଁ ଯେ ମୁଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବି। ତ ଠିକ୍ ଅଛି, ମନକୁ ବୁଝେଇକି କିନ୍ତୁ ଭାବୁଥାଏ କାଶ ମୁଁ ଦର୍ଶନ କରିପାରନ୍ତି କି। ଯେହେତୁ ମୁଁ କହିଛି ଠାକୁରେ ମନ କଥା ଜାଣନ୍ତି, ବୁଝନ୍ତି। ଯାହା ହଉ, ବାହୁଡ଼ା ଦିନ ଗୋଟେ ବାହାଘର ଭୋଜିକୁ ଯିବାର ଥିଲା, ମୁଁ ବାଧ୍ୟ ହେଇ ଘରୁ ବାହାରିକି ଗଲି। ଗଲାବେଳେ ବାଟରେ ନନ୍ଦନକାନନ ରୋଡ଼ ଦେଇ ଆମେ ଯାଉଥିଲୁ ମେଫେୟାର, ତ ସେଇ ବାଟରେ ରଥରେ ପ୍ରଭୁଙ୍କର ତିନୋଟି ମୂର୍ତ୍ତି ଥିଲା, ରଥ ଉପରେ ଠାକୁରେ ବିଜେ ଥିଲେ। ଗଲାବେଳେ ଦେଖିକି ଗଲି, ମୁଣ୍ଡିଆ ମାରିଦେଇ ଗଲି। କହିଲି ଯାହା ହଉ ପ୍ରଭୁ ଟିକେ ଦର୍ଶନ ଦେଲ, ରଥ ଉପରେ ହଉ ତମକୁ ଦେଖିଲି। ବ୍ୟସ୍ତତା ଭିତରେ ପଳେଇଲି। ଫେରିଲା ବେଳକୁ ପୁଣି ଦେଖିଲା ବେଳକୁ ରଥଟି ଅଛି, ପ୍ରଭୁ ଅଛନ୍ତି, ସଂକୀର୍ତ୍ତନ ବି ଚାଲିଛି। ଭାରି ଭଲ ଲାଗିଲା। ଇଚ୍ଛା ହେଲା ଟିକେ ଗାଡ଼ିରୁ ଓହ୍ଲେଇକି ଟିକେ ଦର୍ଶନ କରିବି। ଆଉ ଯାହା ହଉ ବି ମୁଁ ଓହ୍ଲେଇକି ଦର୍ଶନ କଲି, ପ୍ରଭୁଙ୍କ ପ୍ରସାଦ ବି ମିଳିଲା, ଟିକେ ଖାଇଲି। କିନ୍ତୁ ଉପରକୁ ଯିବାକୁ ତ ସାହସ କରିପାରୁନଥାଏ, କାହିଁକି ନା ମୁଁ ଜାଣିଛି ମୁଁ ଚାଲିପାରିବି ନାହିଁ ସେମିତି, ଆଉ କାଳେ ମୁଁ ପଡ଼ି ପାଡ଼ି ଯିବି, ଏ ଭୟ ବି ମୋତେ ବହୁତ ଥିଲା। କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟାରୁ ମୋ ଭାଉଜ ମୋତେ ବାଧ୍ୟ କଲା ଯେ ନାଇଁ ଚାଲନ୍ତୁ, ଆପଣ ଚଢ଼ିକି ଯାଇପାରିବେ। ମୁଁ କହିଲି ନାଇଁରେ, ମୁଁ ଯାଇପାରିବିନି, ମୋ ଗୋଡ଼ର କଣ୍ଡିସନ୍ ଏଇଆ, ସୋ ମୁଁ ପଡ଼ିଯିବି, ପୁଣି ମୁଁ ହେଲ୍ଦି ଲୋକ, ତ ଏଇଟା ସ୍ୱାଭାବିକ ଘଟଣା, ମୋତେ ତ ପ୍ରବଳ ଭୟ ଥାଏ। କହିଲେ ନାଇଁ ଚାଲନ୍ତୁ, ଆପଣ ଚାଲି ଯାଇପାରିବେ। ମୁଁ କହିଲି ହଉ ଦେଖିବା ଚାଲ। ଗୋଟେ ସାହସ କରିକି ମୋର ଜଣେ ବନ୍ଧୁ, ମୁଁ, ମୋ ଭାଉଜ ଏମିତି ଗଲୁ। ମୋ ଭାଉଜ ମୋ ହାତ ଧରିକି ମୋତେ ନେଇଗଲା। ଯାହା ହଉ ସେ ଧରିକି ମୁଁ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି କରି ରଥ ଉପରକୁ ଗଲି, ପ୍ରଭୁଙ୍କୁ ଦର୍ଶନ କରି। ଆଉ ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବାର ଇଚ୍ଛା ଥିଲା, କିନ୍ତୁ ମନା କଲେ ଯେ ମୁଁ ସ୍ପର୍ଶ କରିପାରିବିନି। ମୁଁ କହିଲି ନାଟୁଆ ଠାକୁର, ତୁ ନାଟ ଲଗେଇ ଦେଇଛୁ, କାହିଁକି ନା ତୁ ଭାବିଲୁ ଯେ କ'ଣ ମୋତେ ଏତିକି ଡାକି ଦେଇକି କେବଳ ମୋତେ ସ୍ପର୍ଶ କରିଦେବ? ନାଇଁ, ଆଉ ଟିକେ ତୋର ଭାବର ଆବଶ୍ୟକତା ଅଛି, ତୁ ଆଉ ଟିକେ ଭାବରେ ମୋତେ ଡାକ, ତାହେଲେ ମୋତେ ସ୍ପର୍ଶ କରିପାରିବୁ। ଏଇଆ ମୋ ମନକୁ କହି ବୁଝେଇଲି। ତ ଯାହା ବି ହଉ ରଥ ଉପରେ ଥିଲି, ପ୍ରଭୁଙ୍କୁ ଭଲରେ ଦର୍ଶନ କଲି। ଦର୍ଶନ କରିକି ଓହ୍ଲେଇଲା ବେଳକୁ ବି ବହୁତ ଡରୁଥିଲି, କାଶ ମୁଁ ଓହ୍ଲେଇ ପାରିବିନି କି। କିନ୍ତୁ ନୁହଁ, ପ୍ରଭୁ ଯେମିତି ମୋ ହାତ ଧରିକି ଓହ୍ଲେଇ ଆଣିଲା ଭଳିଆ ମୋତେ ମନେ ହେଲା। ମୁଁ ଓହ୍ଲେଇକି ଆସିଲି। ପୁରା ତଳେ ପହଞ୍ଚିଗଲା ପରେ ମୁଁ ନିଜକୁ ଏତେ ଆଶ୍ୱସ୍ତି ଅନୁଭବ କଲି, ଯାହା ହଉ ପ୍ରଭୁ ତମେ ମୋତେ ରଥରେ ଚଢ଼େଇକି ଆଜି ଦର୍ଶନ କରେଇଦେଲ। ପ୍ରଭୁଙ୍କର ଦୟା, କେବଳ ତାଙ୍କରି ହିଁ ଦୟା। ମୁଁ କହିଛି ନା, ସେ ମନ କଥା ବୁଝିପାରନ୍ତି, ଜାଣିପାରନ୍ତି। ଥରେ ଭାବରେ ଡାକିଲେ ଭାବର ଠାକୁର ସେ ନିଶ୍ଚୟ ଭାବ ବୁଝିବେ ଆଉ ନିଶ୍ଚୟ ଦେଖା ହିଁ ଦେବେ, ନିଶ୍ଚୟ ନିଶ୍ଚୟ। ତାଙ୍କ ଭାବରେ କେବେ ଅଭାବ ହୁଏନି, ବରଂ ଆମ ଭାବରେ ଅଭାବ ହେଇଯାଏ, ତାଙ୍କ ଭାବରେ କେବେ ଅଭାବ ହୁଏନି। ମନୁଆ ଠାକୁର ସିଏ, ତା ମନ ମାନିଗଲେ ସେ ସବୁ କରିଦେବ। ଜୟ ଜଗନ୍ନାଥ।